ସାମାନ୍ୟ ମୋବାଇଲ ନ ପାଇବାରୁ ସ୍ୱାମୀ ଭୁଲିଗଲା ହିତାହିତ ଜ୍ଞାନ। ପ୍ରଥମେ ସ୍ତ୍ରୀର ହାତ କାଟିଲେ, ସେତିକିରେ ରାତିରେ ମନ ବୁଝିଲାନି ଯେ ସକାଳୁ ଗାଁ ଦାଣ୍ଡରେ ସ୍ତ୍ରୀକୁ ପଥରରେ ଛେଚିଲା ସ୍ୱାମୀ। ଏଭଳି ଘଟଣା ଘଟିଛି ଉଦଳା ଥାନା ଉପରତାଳଡିହା ଗ୍ରାମରେ। ଗ୍ରାମର ସୋନାଲି ହାଁସଦା ଘରେ ଥିବାବେଳେ ତାଙ୍କ ସ୍ୱାମୀ ରାଜୁ ହାଁସଦା ଗତକାଲି ବିଳମ୍ବିତ ରାତିରେ ଘରେ ପହଞ୍ଚି ଫୋନ୍ ଖୋଜିଥିଲେ। ଫୋନ୍ ନ ପାଇବାରୁ ସ୍ତ୍ରୀ ସୋନାଲିକୁ ପଚାରିଥିଲେ। ସ୍ତ୍ରୀ ମୋବାଇଲ ନ ଦେଇପାରିବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ସ୍ୱାମୀ। ଏହାପରେ ଏକ ଛୁରୀ ଆଣି ସ୍ତ୍ରୀ ସୋନାଲିର ହାତ କାଟି ଦେଇଥିଲେ, ଯେଉଁଥିରେ ସ୍ତ୍ରୀ ସୋନାଲି ଗୁରୁତର ହୋଇଥିଲେ।
ମୋ ସ୍ୱାମୀ ମାରିଛି ଏଇ ମୋବାଇଲ ପାଇଁ ଆଜି।
କୋଉଥିରେ ମାରିଲେ?
ଏଇ ବାଉଁଶ ବାଡ଼ିରେ।
ଏଇ ଯୋଉ ହାତ କଟି ଯାଇଛି, କେମିତି କଟିଲା?
ସେଇଟା ଛୁରୀର କାଲି ରାତିରେ କରିଦେଇଛି, ଛୁରୀରେ ମାରିଦେଇଛି କାଲି ରାତିରେ।
ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସ୍ୱାମୀ ଚାଲିଯାଇଥିବା ବେଳେ ଆଜି ପୁଣି ଗାଁ ଦାଣ୍ଡରେ ଏକ ପଥରରେ ସ୍ତ୍ରୀ ସୋନାଲିର ମୁଣ୍ଡକୁ ଛେଚିଥିଲେ। ସ୍ଥାନୀୟ ଲୋକେ ସ୍ୱାମୀକୁ ଧରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସୈତାନ ସ୍ୱାମୀକୁ ଥାନାକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ ସୋନାଲିକୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଏଠି ନାଇଁ ଯେ ତାକୁ ମତେ ରାଗା କରେ, ମୋବାଇଲ ହଜାଇ ଯାଇଛି ହେଲା, ସେଇଟା ପାଇଁ ଝଗଡ଼ା।
ଏଇ ଯୋଉ ପଥର ଛେଚିକିରି ମୁଣ୍ଡ ଫଟେଇଛ ଆଉ ହାଣିଛ କଣ ପାଇଁ?
ନାଇଁ, ପଚାରନ୍ତୁ ତାକୁ, ଡାଇରେକ୍ଟ ପଚାରନ୍ତୁ ହେଲା, ଡାଇରେକ୍ଟ ପଚାରନ୍ତୁ।
କୋଉଥିରେ ହାଣିଲ?
ନା, ମୁଁ ଆଣିନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।